ବୈଭବ ସୂର୍ଯ୍ୟବଂଶୀଙ୍କର ନୂଆ ବିଶ୍ୱ ରେକର୍ଡ। 11 ବଲରେ ଅର୍ଦ୍ଧଶତକ ହାସଲ କଲେ ବୈଭବ। 29 ବଲରେ କଲେ 94 ରନ୍। ବୈଭବ ସୂର୍ଯ୍ୟବଂଶୀ 50 ଓଭର କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ପାଇଁ 20 ବର୍ଷ ପୁରୁଣା ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ଶ୍ରୀଲଙ୍କା ଏ ବିପକ୍ଷରେ ଚାଲିଥିବା ଟ୍ରାଇ ସିରିଜ୍ ଫାଇନାଲରେ ବୈଭବ 29 ବଲରୁ 94 ରନ୍ ସଂଗ୍ରହ କରିଛନ୍ତି। ସେ ମାତ୍ର 11 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଛନ୍ତି। ଶ୍ରୀଲଙ୍କାର ଡାମ୍ବୁଲାରେ ଚାଲିଛି ମ୍ୟାଚ୍। ବୈଭବଙ୍କ ପୂର୍ବରୁ ଏହି ଫର୍ମାଟ୍ରେ ଦ୍ରୁତତମ ଅର୍ଦ୍ଧଶତକ ଶ୍ରୀଲଙ୍କାର କୌଶଲ୍ୟା ବୀରରତ୍ନେ ହାସଲ କରିଥିଲେ। ସେ 2006 ମସିହାରେ ରାଗାମା କ୍ରିକେଟ କ୍ଲବ ପାଇଁ ଖେଳି 12ଟି ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ। ସୂର୍ଯ୍ୟବଂଶୀଙ୍କର 94 ରନ୍ ଭିତରେ ରହିଥିଲା 10ଟି ଚୌକା ଏବଂ 8ଟି ଛକା। ଷ୍ଟ୍ରାଇକ୍ ରେଟ୍ ରହିଥିଲା 324 ଉପରେ। ସମ୍ବିତ ମହାପାତ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ସମ୍ବିତ, ଇଏ ବୈଭବ, ସମ୍ବିତ ସାର୍, ଜାଣିବାକୁ ଚାହିଁବୁ ଯେ ବୈଭବଙ୍କର ବିଶ୍ୱ ରେକର୍ଡ ଆପଣ କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ? ତେବେ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ବିଶେଷଜ୍ଞଙ୍କର ମତାମତ ନେବା ପାଇଁ। ବୈଭବ ସୂର୍ଯ୍ୟବଂଶୀଙ୍କର ଏ ବିଶ୍ୱ ରେକର୍ଡ, 11 ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି ବୈଭବ। 29 ବଲରେ କଲେ 94 ରନ୍। ବୈଭବ ସୂର୍ଯ୍ୟବଂଶୀ 50 ଓଭର କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ପାଇଁ 20 ବର୍ଷ ପୁରୁଣା ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ଅର୍ଥାତ୍ ଏ ଯେଉଁ 20 ବର୍ଷର ପୁରୁଣା ବିଶ୍ୱ ରେକର୍ଡ ରହିଛି, ତାକୁ ସେ କୋଉଠି ନା କୋଉଠି ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ଶ୍ରୀଲଙ୍କା ଏ ବିପକ୍ଷରେ ଚାଲିଥିବା ଟ୍ରାଇ ସିରିଜ୍ ଫାଇନାଲରେ ବୈଭବ 29 ବଲରୁ 94 ରନ୍ ସଂଗ୍ରହ କରିଛନ୍ତି। ସେ ମାତ୍ର 11 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଛନ୍ତି। ଶ୍ରୀଲଙ୍କାର ଡାମ୍ବୁଲାରେ ଚାଲିଛି ମ୍ୟାଚ୍। ବୈଭବଙ୍କ ପୂର୍ବରୁ ଏହି ଫର୍ମାଟ୍ରେ ଦ୍ରୁତତମ ଅର୍ଦ୍ଧଶତକ ଶ୍ରୀଲଙ୍କାର କୌଶଲ୍ୟା ବୀରରତ୍ନେ ହାସଲ କରିଥିଲେ। ତେବେ 2006 ମସିହାରେ ରାଗାମା କ୍ରିକେଟ କ୍ଲବ ପାଇଁ ଖେଳି 12ଟି ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ। ସୂର୍ଯ୍ୟବଂଶୀଙ୍କର 94 ରନ୍ ଭିତରେ ରହିଥିଲା 10ଟି ଚୌକା, 8ଟି ଛକା। ଷ୍ଟ୍ରାଇକ୍ ରେଟ୍ ରହିଥିଲା 326 ଉପରେ। ଅର୍ଥାତ୍ ବୈଭବଙ୍କର ଏ ନୂଆ ବିଶ୍ୱ ରେକର୍ଡ ବାସ୍ତବିକ ଗୋଟେ ପ୍ରକାର କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଖେଳାଇ ଦେଇଛି। କ୍ରୀଡ଼ାକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଖେଳାଇ ଦେଇଛି।